ଅଶାନ୍ତ ପାକିସ୍ତାନର ଅକୁହା କାହାଣୀ...ଧୀରେଧୀରେ ପଦାକୁ ଆସୁଛି ଫିଲ୍ଡ ମାର୍ଶାଲ ଅସୀମ ମୁନିରଙ୍କ ପ୍ରକୃତ ଚରିତ୍ର। ଗୋଟେପଟେ ଇମ୍ରାନ ସସ୍‌ପେନ୍ସ ଆଉ ଅନ୍ୟପଟେ ଶାହବାଜ ସରିଫ ଓ ଅସୀମ ମୁନିରଙ୍କ ମଧ୍ୟରେ ଫାଟ ପାକିସ୍ତାନକୁ କରିଦେଇଛି ହଲ୍‌ଚଲ୍। ଏବେ କ'ଣ ହେବ ଆତଙ୍କୀସ୍ତାନର ଅବସ୍ଥା? ପାକିସ୍ତାନରେ ହେବ କି ଗୃହଯୁଦ୍ଧ? ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କୁ ଇମ୍ରାନଙ୍କ ଭଳି ଜେଲରେ ପୁରାଇବେ କି ଫିଲ୍ଡ ମାର୍ଶଲ ଅସୀମ ମୁନିର? ଏଭଳି ଅନେକ ପ୍ରଶ୍ନକୁ ନେଇ ଜୋରଦାର ଚର୍ଚ୍ଚା। କାରଣ ବର୍ତ୍ତମାନ ପାକିସ୍ତାନର ହାବଭାବ ଦେଖି ସେମିତି କିଛି ଅନୁମାନ କରାଯାଇଛି। ଅସୀମ ମୁନିରଙ୍କୁ ତିନୋଟି ଯାକ ସେନାର ସୁପର ଚିଫ୍ ପଦବୀ ଅର୍ଥାତ୍ ସିଡିଏଫ୍ କରିବା ପାଇଁ ପାକିସ୍ତାନର ସମ୍ବିଧାନ ସଂଶୋଧନ କରାଗଲା। ହେଲେ ଶେଷ ମୁହୂର୍ତ୍ତରେ ବିଜ୍ଞପ୍ତିରେ ଦସ୍ତଖତ କଲେନି ପ୍ରଧାନମନ୍ତ୍ରୀ ଶାହବାଜ ସରିଫ। ଆଉ ଦସ୍ତଖତ ନ କରି ସେ ପ୍ରଥମେ ବାହାରିନ ଓ ପରେ ଲଣ୍ଡନ ଗସ୍ତ କରିଛନ୍ତି, ଯାହାକୁ ନେଇ ସେନା ଓ ପାକିସ୍ତାନ ସରକାର ମଧ୍ୟରେ ଆରମ୍ଭ ହୋଇଛି ନୂଆ ବିବାଦ। ବିଶେଷଜ୍ଞଙ୍କ କହିବା କଥା, ମୁନିର ଭାରତ ଉପରେ ଚାପ ପକାଇବା ପାଇଁ ଯୋଜନା କରୁଛନ୍ତି। ପାକିସ୍ତାନରେ ନିକଟରେ ହୋଇଥିବା ଉପନିର୍ବାଚନ ପରେ ଶାହବାଜ ସରିଫଙ୍କ ଦଳ ପିଏମ୍ଏଲ୍ଏନ୍ର ଶକ୍ତି ବଢ଼ିଯାଇଛି। ଏଭଳି ସ୍ଥିତିରେ ଶାହବାଜ ସରିଫ ମୁନିରଙ୍କୁ ସୁପରମ୍ୟାନ୍ ହେବାରୁ ରୋକିବା ପାଇଁ ପ୍ରୟାସ କରୁଛନ୍ତି। ଆଉ ଏହି ପୂରା ପ୍ଲାନ୍ ପଛରେ ରହିଛନ୍ତି ଶାହବାଜଙ୍କ ବଡ଼ ଭାଇ ତଥା ପାକିସ୍ତାନର ଏକ୍ସ ପ୍ରାଇମ୍ ମିନିଷ୍ଟର ନୱାଜ ସରିଫ। ପାକିସ୍ତାନରେ ବର୍ତ୍ତମାନ ଯେଉଁଭଳି ସ୍ଥିତି ରହିଛି, ଅସୀମ ମୁନିରଙ୍କୁ ସେନା ମୁଖ୍ୟ ପଦରୁ ହଟାଇ ଦେଇପାରନ୍ତି ଶାହବାଜ ସରକାର। ଆଉ ସେଥିପାଇଁ ନ୍ୟାସନାଲ ଆସେମ୍ବଲିରେ ସ୍ୱତନ୍ତ୍ର ବିଲ୍ ଆଗତ ହୋଇପାରେ। ଇମ୍ରାନ ଖାନଙ୍କୁ ନେଇ ଏବେ ବି ସସ୍‌ପେନ୍ସ ଲାଗି ରହିଥିବା ବେଳେ ମୁନିରଙ୍କ ପ୍ରତି ପିଟିଆଇର ଆକ୍ରୋଶ ରହିଛି। ଏହାର ଫାଇଦା ଉଠାଇ ପାରନ୍ତି ସରିଫ ପରିବାର। ନଭେମ୍ବର 29 ତାରିଖରେ ଅସୀମ ମୁନିରଙ୍କୁ ଚିଫ୍ ଅଫ୍ ଡିଫେନ୍ସ ଫୋର୍ସ ବା ସିଡିଏଫ୍ କରିବା ପାଇଁ କୁହାଗଲା। ନଭେମ୍ବର 29 ତାରିଖରେ ଅସୀମ ମୁନିରଙ୍କୁ ଚିଫ୍ ଅଫ୍ ଡିଫେନ୍ସ ଫୋର୍ସେସ୍ ବା ସିଡିଏଫ୍ କରିବା ପାଇଁ କୁହାଗଲା। କିନ୍ତୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଶାହବାଜ ସରକାର ଏନେଇ କୌଣସି ବିଜ୍ଞପ୍ତି ପ୍ରକାଶ କଲେ ନାହିଁ। କୁହାଯାଇଛି ଯେ ଏହି ପ୍ରକ୍ରିୟାଠାରୁ ନିଜକୁ ଦୂରେଇ ନେଇଛନ୍ତି ପ୍ରଧାନମନ୍ତ୍ରୀ ଶାହବାଜ ସରିଫ। ତେବେ ଅସୀମ ମୁନିରଙ୍କ 3 ବର୍ଷିଆ କାର୍ଯ୍ୟକାଳ ନଭେମ୍ବର 29 ତାରିଖରେ ଶେଷ ହୋଇଯାଇଛି। ନୂଆ ବିଜ୍ଞପ୍ତି ପ୍ରକାଶ ଏଯାଏ ପାଇନାହିଁ। ତେଣୁ ବିଧିବଦ୍ଧ ଭାବେ ଦେଖିବାକୁ ଗଲେ ମୁନିର ଆଉ ପାକିସ୍ତାନ ସେନାର ମୁଖ୍ୟ ନାହାନ୍ତି। ତାଙ୍କର କାର୍ଯ୍ୟକାଳ ଶେଷ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।